ଆଜ୍ଞା, ମୋ ନାଁ ସବିତା ସ୍ୱାଇଁ। ମୁଁ କଳିଙ୍ଗ I hospital managing director. ଆଦର୍ଶ ଟିଭି ତରଫରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରୋଜେକ୍ଟଟା ଏବେଠୁ ଆରମ୍ଭ ହେଲା। ଏଇଟା ଆମର ପ୍ରାଇମ୍ ମିନିଷ୍ଟରଙ୍କର ଗୋଟେ ସଂସ୍ଥା, ଶ୍ରୀମଦ ରାଜନନ୍ଦା ଲଭ୍ ଆଣ୍ଡ କେୟାର, ସେଇ ତରଫରୁ ଚାଲିଛି। 50,000 ବେନିଫିସିଆରୀମାନଙ୍କୁ ଆମେ ପୁରା ଡିଟେଲ୍ ଚେକ୍ କରିବୁ, 12,500 ଚଷମା ଦେବୁ ଆଉ ପ୍ଲସ୍ 3 ମାସ, ୱିଦିନ୍ 3 ମନ୍ଥ 30 ଲାକ୍ସର ପ୍ରୋଜେକ୍ଟଟାକୁ ଆମେ ସକ୍ସେସଫୁଲି ଅପରେଟ୍ କରିକି ସାରିବୁ। ଆମର ଆଜି ଆସିଥିଲା ଆମର ଓଡ଼ିଶା, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମାନ୍ୟବର ବିଧାନସଭା, ଯିଏ ଏବେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, Food and Supply and Consumer Affairs Minister ଆମର କୃଷ୍ଣ ପାତ୍ର ଆସିଥିଲେ। କୃଷ୍ଣପାତ୍ର ସାର୍ ଆସିଥିଲେ। ମାନ୍ୟବର ମନ୍ତ୍ରୀ ମହୋଦୟ ବହୁତ ସାହାଯ୍ୟ କଲେ। ଆଉ ମାନ୍ୟବର ମନ୍ତ୍ରୀ ମହୋଦୟକୁ ଆମେ ବହୁତ ଆଗରୁ ଜାଣିଥିଲୁ ଆଉ ସିଏ ଆମ ପରିବାର ଭଳିଆ। ତେଣୁ ସିଏ କହିଲେ ତାଙ୍କର ସବୁବେଳେ ବ୍ଲେସିଂ ଆମ ଉପରେ ଥିବ ଆଉ ସଂସ୍ଥା ଉପରକୁ ଉପରକୁ ଉନ୍ନତି କରିବେ, ସେ ଆମକୁ ସବୁଥିରେ ସାହାଯ୍ୟ କରିବେ। ଆମେ ତ ଶୁଣନ୍ତୁ, କଳିଙ୍ଗ I hospital ଚାହିଁଥିଲା ଆମେ ଭୁବନେଶ୍ୱରରେ କରିପାରିଥାନ୍ତୁ, ଚାହିଁଥିଲେ ଆମେ ଦିଲ୍ଲୀରେ କରିପାରିଥାନ୍ତୁ, କାରଣ ଆମର ସବୁଠି ଆମର ପଥ ଅଛି। କିନ୍ତୁ ଆମେ ଚାହିଁଲୁ କି ଯେହେତୁ ସାରଙ୍ଗଧର ସାମଲ ଆଉ ମୁଁ, ଆମେ ଢେଙ୍କାନାଳ ଲୋକ, ଜଣେ ଗନ୍ଦିଆର ଜନ୍ମ, ଜଣେ ଜୋରନ୍ଦାରେ ଜନ୍ମ। ମୁଁ ଜୋରନ୍ଦା, ସେ ଗନ୍ଦିଆ। ତେଣୁ ଆମେ ଯେହେତୁ ଏଇଠିକାର ଲୋକ, ଆମେ ଯେହେତୁ ଏଇ ପାଣି ପବନ, ଯେହେତୁ ଏଇ ମାଟି ଆମକୁ, ଆମ ଏଇ ରକ୍ତ ମାଟି ଆମର, ତେଣୁ ଆମେ ସବୁ ପ୍ରଥମେ ଚାହିଁଲେ ଢେଙ୍କାନାଳରେ କରିବା ପାଇଁ। ଆଉ ଆପଣ ତ ଜାଣିଛନ୍ତି, ଆମର ଏଇଠି BPL, under BPL କାର୍ଡ଼ରେ ଯେଉଁମାନଙ୍କର ଅପରେସନ୍ ହେଉଛି, ସବୁ ଫ୍ରି ଅଫ୍ କଷ୍ଟରେ। ବର୍ଷକୁ ଆମର 10,000 ଫ୍ରି ଅଫ୍ କଷ୍ଟରେ ମାଗଣା ସର୍ଜରୀ ଚାଲିଛି। ସେଇ ପୁରା ଆମର ଅଛି ଯେଉଁ ଭ୍ୟାନ୍ ଅଛି, ସେ ଗାଁ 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 ବୁଲି, ଖାଲି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନୁହଁ, ମାଲକାନଗିରିଠୁ ଆରମ୍ଭ କରି ମୁନିଗୁଡ଼ାଠୁ କେଉଁଝରଠୁ ସବୁଠୁ ଗାଁ ଗାଁରେ ବୁଲି ସବୁଠୁ ସେ ଗାଁର ସବୁଠୁ ଗରିବମାନଙ୍କ ପେସେଣ୍ଟ ମାନେ ଆଣିକି ଏଇଠି ମାଗଣାରେ ସବୁ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଆମର ଏ ହସ୍ପିଟାଲ ଓଡ଼ିଶାର ସେକେଣ୍ଡ ବିଗେଷ୍ଟ I hospital. L V ପ୍ରସାଦକୁ ଛାଡ଼ିଦେଲେ ଆଉ ସବୁ ଯାହା ଏଲ୍ ଭି ପ୍ରସାଦରେ ଅଛି, ଆମ ପାଖେ ସେୟା ଅଛି। ବଟ୍ ଆମେ ଢେଙ୍କାନାଳରେ ଅଛୁ ବୋଲି ଆମର ଏତେ ନାଁ ହେଇପାରୁନି, ଏଲ୍ ଭି ପ୍ରସାଦରେ ଏତେ ନାଁ ହେଇପାରୁଛି। Thank you.
ମୋ ନାଁ ହେଉଛି ସାରଙ୍ଗଧର ସାମଲ। କଳିଙ୍ଗ I ହସ୍ପିଟାଲର ଆଜି ଜୁଲାଇ 1 ତାରିଖରେ ଭିଜନ କେୟାର ପ୍ରୋଜେକ୍ଟ ଲଞ୍ଚ ହେଲା, କାହିଁକିନା ଆଜି ହେଉଛି ଡକ୍ଟର୍ସ ଡେ। ସେଇ ହିସାବରେ ଆମେ ପ୍ରଥମେ ଢେଙ୍କାନାଳ ଜିଲ୍ଲାର ଯେଉଁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଅଛି, ଢେଙ୍କାନାଳ ବ୍ଲକ ସଦର, ଗନ୍ଦିଆ ଏବଂ ମ୍ୟୁନିସିପାଲିଟିକି ନେଇକରି ପ୍ରଥମେ ସ୍କ୍ରିନିଂ ପ୍ରୋଗ୍ରାମ୍ କରିବୁ। ଏଥିରେ 50,000 ପ୍ରଥମ ଫେଜ୍ରେ ଆମେ ଚକ୍ଷୁ ପରୀକ୍ଷା କରିକିରି 12,500 ଲୋକଙ୍କୁ ଚଷମା ଯୋଗାଇବୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆବଶ୍ୟକତା ପଡ଼ିଲା, ତାହେଲେ ଆମେ ପୁଣି ପର୍ଯ୍ୟାୟ 2 ଓ 3 ମାଧ୍ୟମରେ ଅବଶିଷ୍ଟ ଯେଉଁ ରହିଲେ ଜନସଂଖ୍ୟା, ସେମାନଙ୍କୁ ମଧ୍ୟ କଭର କରିବୁ। ଆଜି ଆମର କ୍ୟାବିନେଟ୍ ମିନିଷ୍ଟର ଏବଂ ମାନ୍ୟବର ସ୍ଥାନୀୟ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯିଏ ଅଛନ୍ତି ଖାଉଟି କଲ୍ୟାଣ, ଯୋଗାଣ ଏବଂ ପ୍ରଯୁକ୍ତି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ମନ୍ତ୍ରୀ, ସିଏ ଆସିକରି ଆଜି ୟାକୁ ଉଦ୍ଘାଟନ କଲେ। ତାଙ୍କ ସହିତ ଆମର ପୂର୍ବତନ CBI ବିଚାରପତି ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ 100ରୁ ଅଧିକ ଯୋଗ ଦେଇଥିଲେ।
ଚାହୁଁଛୁ ସରକାର ଗୋଟେ ଲୋକମାନଙ୍କ ସରକାର ହଉ, ଗରିବ ଲୋକମାନଙ୍କ ସରକାର ହଉ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ବି କହିଦେଇଛନ୍ତି ଯେ ମୋ ସରକାର ଗରିବ ଲୋକମାନଙ୍କ ସରକାର। ତେଣୁ ଏଥିରେ ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ। ଯେଉଁ ଅଫିସର୍ସ ମାନେ ଦୁର୍ନୀତିକୁ ବଢ଼ାବା ଦେଉଛନ୍ତି, ଯେଉଁ ମିଲର୍ସ ମାନେ ବି ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁ ଷ୍ଟୋରେଜ୍ ଏଜେଣ୍ଟ ମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେମାନଙ୍କୁ ମୁଁ ୱାର୍ଣ୍ଣିଂ ଦେଇଦେଇଛି। ଏ ସରକାର ସେଟା ଚାଲିବ ନାହିଁ। ଏ ସରକାର ଗୋଟେ ସ୍ୱଚ୍ଛ ଶାସନ ବ୍ୟବସ୍ଥା ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି।